ଚୋରା ଚାଲାଣ ବେଳେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। କଟକ ବନଖଣ୍ଡ ଡାଲିଯୋଡ଼ାରେ ସଫା କରୁଥିବା ବେଳେ ସେକ୍ସନ ଜଙ୍ଗଲରୁ ଶାଗୁଆନ କାଠ ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରି କାଠ ଜବତ କରିଛି। ଜଙ୍ଗଲରୁ କାଠ କଟାଯାଇ ସଫା ଗ୍ରାମ ନିକଟସ୍ଥ ପଡ଼ିଆରେ ରଖାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି କାଠ ଜବତ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ବନ ବିଭାଗ ଘଟଣାର ତଦନ୍ତ ଚଳାଇଛି।
ଏଠୁ 60ରୁ 70 ସିଫ୍ଟ ଖଣ୍ଡେ ବୋଧେ ଜବତ ହେଇଛି। ଆମର ମାନେ ମେଜରମେଣ୍ଟ ହେଇଯାଇଛି, କିନ୍ତୁ ଟୋଟାଲିଂଟା ହେଇନାହିଁ। ଆମେ ସେଠି ନେଲା ପରେ ଆମର ଷ୍ଟାଫ୍, କର୍ପୋରେସନ୍ ଷ୍ଟାଫ୍ ଡକା ହେବ, ମେଜରମେଣ୍ଟ କରାଯିବ। ଯେହେତୁ ଏ ପାଖାପାଖି ସବୁ ଲୋକମାନଙ୍କର ବାରିଘର ରହୁଛି, ଏପଟୁ ଜଙ୍ଗଲ ମଧ୍ୟ ରହୁଛି। କିଛି ଲୋକ ରହୁଛନ୍ତି ଯେଉଁଗୁଡ଼ା କି ବିନା ପରମିସନରେ ନେଇକି ଏସବୁ କରୁଛନ୍ତି। ଖବର ପାଇଲା ମାନେ ଯେଉଁ କାଠଗୁରା ଦେଖୁଛୁ ଇଲିଗାଲ ରହୁଛି, ଆମେ ଇମିଡ଼ିଏଟ୍ ସେଗୁଡ଼ାକୁ ସିଜ୍ କରୁଛୁ।
ଚୋରା ଚାଲାଣ ବେଳେ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବାଲେଶ୍ୱର ଜଳେଶ୍ୱରରୁ ବିଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଛାନଭିନ୍ ଚଳାଇଛି। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ ନମ୍ପୋ ଠାରେ ଯାଞ୍ଚ ବେଳେ ପିକଅପ୍ ଭ୍ୟାନ୍ ଧରାପଡ଼ିଥିଲା। ଜବତ ମଦର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଅଗ୍ନିକାଣ୍ଡରେ ଜଳିଗଲା ଚାରୋଟି ଦୋକାନ। ବାଲେଶ୍ୱର ଭୋଗରାଇ କମର୍ଦା ବଜାରରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ ଦୁଇଟି ଫଳ ଦୋକାନ ଓ ଦୁଇଟି ଜଳଖିଆ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସୁଦ୍ଧା ପାଣି ନଥିବାରୁ ନିଆଁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣା ତଦନ୍ତ ଚଳାଇଛି। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସର ଧାରଣା। ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଟକ ଆଠଗଡ଼ରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। କଟକ ଆଠଗଡ଼ ପୁରୁଣା ବସ୍ଷ୍ଟାଣ୍ଡଠାରେ ଖୋଲା ଆକାଶ ତଳେ ଧାରଣା ଦେଇଛି କଂଗ୍ରେସ। ଧାରଣାରେ ବହୁତ କଂଗ୍ରେସ ନେତାମାନେ ସାମିଲ ହୋଇ କୃଷି ଆଇନ ବିରୁଦ୍ଧରେ ବର୍ଷିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଦୁଇ ମହଲା ଛାତରୁ ଖସି ଶ୍ରମିକ ଗୁରୁତର। ଯାଜପୁର ବ୍ୟାସନଗର ପୌରାଞ୍ଚଳର ଧବଳଗିରି ଓଏମ୍ସି ଅଫିସ ପଛପଟେ ଘରୋଇ ବିଲ୍ଡିଂ ନିର୍ମାଣ ବେଳେ ଦୁର୍ଘଟଣା ଘଟି ଦୁଇ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଯାଜପୁର ଟାଉନ ମେଡିକାଲ ଓ ଅନ୍ୟ ଜଣଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାଜପୁର ରୋଡ ପୋଲିସ ଘଟଣା ତଦନ୍ତ ଚଳାଇଛି। ନଦୀଘାଟରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ବାରିପଦା କପ୍ତିପଦା ସାନ ବିଶୋଳ ନିକଟ ବାଲିଘାଟ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। କପ୍ତିପଦା ପୋଲିସ ଶିଶୁର ମୃତଦେହ ଉଦ୍ଧାର କରିବା ସହିତ ଘଟଣା ତଦନ୍ତ ଚଳାଇଛି। ଆଶାକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ବୌଦ୍ଧ କଣ୍ଟାମାଳ ସୁଲିଆ ଗାଁର ଆଶାକର୍ମୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଆଶାକର୍ମୀଙ୍କ ଘର ଭିତରୁ ହିଁ ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ କେହି ହତ୍ୟା କରି ଘର ଭିତରେ ମୃତଦେହ ରଖି ତାଲା ପକାଇ ଦେଇଥିବା ସନ୍ଦେହ କରାଯାଉଛି। ମୃତ ଆଶାକର୍ମୀଙ୍କ ନାଁ ଗୀତାଞ୍ଜଳି ମହାପାତ୍ର। ସେ 2 ଦିନ ହେଲା ନିଖୋଜ ଥିଲେ। ଘରୁ ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣା ତଦନ୍ତ ଚଳାଇଛି। ଆଶାକର୍ମୀଙ୍କ ସ୍ୱାମୀ ପାରାଦୀପରେ ରହୁଥିବା ବେଳେ ତାଙ୍କର ଏକ ଛୋଟ ଶିଶୁପୁତ୍ର ମଧ୍ୟ ଅଛି। କିଛି ମାସ ହେଲା ଆଶାକର୍ମୀଙ୍କ ସମ୍ପର୍କୀୟ କାକା ତାଙ୍କ ଘରେ ରହୁଥିଲେ। ସେପରି କାଣ୍ଡ କରିଥିବା ପୋଲିସ ସନ୍ଦେହ କରୁଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ପଦଯାତ୍ରା। ଜଗତସିଂହପୁର ବାଲିକୁଦା ଗାଁର ସତ୍ୟବ୍ରତ ଦାସ ପଦଯାତ୍ରାରେ ବାହାରିଛନ୍ତି। ସେ ଯାଏଁ 529 ଦିନରେ 289 ବ୍ଲକର 9000 ଗାଁ ପରିଭ୍ରମଣ କରିସାରିଲେଣି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ପହଞ୍ଚିବା ପରେ ସତ୍ୟବ୍ରତ ଲୋକମାନଙ୍କୁ ସଚେତନ କରିବା ସହିତ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଦାବିପତ୍ର ଦେଉଛି। ତା ସହ ମୋର ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ଆଜି ସୁଦ୍ଧା ଆମର ଏ ପଦଯାତ୍ରା ପହଞ୍ଚି 529 ଦିନରେ ଏବଂ 529 ଦିନ ମଧ୍ୟରେ 294ଟି ବ୍ଲକ ପହଞ୍ଚି ସାରିଛି ଏବଂ ଏହା ମଧ୍ୟରେ 9000 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ନିର୍ଭୁଲ ପଞ୍ଜିକା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶେଷ କରି ଶାସ୍ତ୍ର ଓ ପରମ୍ପରା ଆଧାରରେ ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଯାନିଯାତ୍ରାର ମେଳକ ହେବା ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଏଥିଲାଗି ଆଗକୁ ଆଉ ଏକ ବୈଠକ କରାଯିବ ବୋଲି ଶ୍ରୀମନ୍ଦିର ପୁରୋହିତ କହିଛନ୍ତି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ପାଞ୍ଜିକାର ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ 2021-22 ନିର୍ଭୁଲ ପାଞ୍ଜିକା ପାଇଁ ଏବେଠାରୁ ଗଣନାକାରମାନେ ପଞ୍ଜିକାର ଗଣନା ଆରମ୍ଭ କରିଦେଇଛନ୍ତି। ପଞ୍ଜିକାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅନୁମତି ପତ୍ର ପ୍ରଦାନ କରିଥାନ୍ତି।
ପ୍ରଶାସନ ତରଫରୁ ପାଞ୍ଜିମାନଙ୍କର ସମୀକରଣ ପାଇଁ ଗୋଟେ ମିଟିଂ ଡକାଯାଇଥିଲା। ଏହା ଦେହରେ ଆମେ ଗୋଟେ ନିଷ୍ପତ୍ତି ହେଲା ଯେ ପ୍ରଥମେ ପଞ୍ଜିକାକାରମାନେ ଗୋଟେ ଚାର୍ଟ ତିଆରି କରନ୍ତୁ, ଶ୍ରୀମନ୍ଦିରର ବର୍ଷକ ଯାକ ପାଇଁ କେଉଁ ଦିନ କେଉଁ ପର୍ବପର୍ବାଣି ଆରମ୍ଭ ହେବ। ସେଇ ଚାର୍ଟ ତିଆରି କରି 7 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନରେ ଦାଖଲ କରନ୍ତୁ। ଦାଖଲ କରିବା ପରେ ପୁଣି ଏଇ କମିଟିର ମିଟିଂ ବସିବ। ପଞ୍ଜିକା ଗୁଡ଼ିକ ଆସିଲେ କ'ଣ ତାର ଆସିବ, ତଫାତ ଆସିବ, କ'ଣ ଆସିବ, ତା ଉପରେ ତର୍ଜମା କରାଯିବ।
ନାଲକୋ ମହିଳା ସମିତି ପକ୍ଷରୁ ପୁରୀ ବେଳାଭୂମି ନିକଟ ଗାନ୍ଧୀ ସ୍ମୃତିପୀଠ ପରିସରରେ ସଚେତନତା ପଥପ୍ରାନ୍ତ ନାଟକ। ନାଲକୋ ସିଏସ୍ଆର୍ ବିଭାଗର ସହଯୋଗରେ କୋଭିଡ-19 ନିୟମାବଳୀ ଅନୁସରଣ କରିବା ସହିତ ଏବଂ କରୋନା ଭାଇରସ ବିସ୍ତାରକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଲୋକମାନଙ୍କୁ ସଚେତନ କରାଯାଇଛି। ସ୍ୱଚ୍ଛ ଭାରତ ସୃଷ୍ଟି କରାଯିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ନାଲକୋ ମହିଳା ସମିତିର ଅଧ୍ୟକ୍ଷା ସସ୍ମିତା ପାତ୍ରଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କରେ ନୁକଡ଼ ନାଟକ ଶୋ କରାଯାଇଛି। ତେବେ ମହିଳା ସମିତିର ଏକାଧିକ ସଦସ୍ୟମାନେ ଅତି ସୁନ୍ଦର ଭାବରେ ନାଟକ ପ୍ରଦର୍ଶନ କରିଥିଲେ।
ଯାହା ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେଗୁଡ଼ାକ ଲୋକଙ୍କ ପାଖରେ ଆହୁରି ତ୍ୱରାନ୍ୱିତ କରି ପହଞ୍ଚେଇ ଦେବାକୁ ଚାହୁଁଛେ। ଗୁଟକା ଦ୍ୱାରା ବି ନିହାତି କୋଭିଡ଼ର ଯେଉଁ ଗୁଟକା ଖାଇକି ଛେପ ପକାଉଛନ୍ତି, ତା ଦ୍ୱାରା ବି କୋଭିଡ଼ ବ୍ୟାପିବାର ବହୁତ ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ତ ଆମେ ସବୁ ଦିଗରୁ କିଛି କିଛି ଚେଷ୍ଟା କରିଛୁ କି କୋଭିଡ଼କୁ ଆଉ ସ୍ୱଚ୍ଛତାକୁ ନେଇକି ଏଇ କାର୍ଯ୍ୟକ୍ରମଟିଏ କରିବା ପାଇଁ। ପୁରୀ ଲୋକଙ୍କୁ ବି ମୋର ଅନୁରୋଧ, ବାହାରୁ ଆସିବା ପର୍ଯ୍ୟଟକଙ୍କୁ ମଧ୍ୟ ମୋର ଅନୁରୋଧ, ଆମ ପୁରୀକୁ ସ୍ୱଚ୍ଛ ଆଉ ସୁନ୍ଦର ନିର୍ମଳ ରଖିବା ପାଇଁ।
ବହୁତ ଖୁସି ଲାଗିଲା ଦେଖିକି ଏସବୁ, ଯାହା ଯେହେତୁ ଆମକୁ ଗୋଟେ ସନ୍ଦେଶ, ମାନେ ସମାଜକୁ ଗୋଟେ ସନ୍ଦେଶ ମିଳୁଛି ଯେ କେମିତି ପାଖ ମାନେ ଆଖପାଖ କେମିତି ପରିଷ୍କାର ରଖାହବ କ'ଣ ହେବ। ବହୁତ ଖୁସି ଲାଗିଲା। ତାପରେ ନିଜ ଜୀବନରେ ବି ଆପଣେଇବାକୁ ଗୋଟେ ମାନେ କ'ଣ କୁହନ୍ତି, ମାନେ ଭଲ ଲାଗୁଛି ଦେଖିବାକୁ। ଲୋକମାନେ କହୁଛନ୍ତି ଜିନିଷପତ୍ର ଯେଉଁଠି ଖାଇଲେ ସେଇଠି ପକେଇଦେଲେ, ଯାହା କଲେ ବି ବହୁତ ଅପରିଷ୍କାର କରୁଛନ୍ତି। ସେୟା କହିବାକୁ ଚାହୁଁଛନ୍ତି ଆମେ ନିଜକୁ, ମାନେ ସରକାର କେତେ କରିବେ, ଆମେ ହିଁ ନିଜକୁ ଫାଷ୍ଟ ସ୍ୱଚ୍ଛ କରିବାକୁ ପଡ଼ିବ ସବୁ ଆଖପାଖ ଆମର, ସେୟା ଶିଖିବାକୁ ପାଇଲୁ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିଂଲା ଥାନା ଜାମୁଶୁଳି ଛକରେ ଥିବା ଇଣ୍ଡିକ୍ୟାସ୍ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଅସ୍ପଷ୍ଟ ରହିଛି। ଏନେଇ ଖବର ପାଇବା ପରେ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଆନ୍ଧ୍ର ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଉଦ୍ୟମ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ବାଇ ପଞ୍ଚାୟତରେ ସୀମା ଚିହ୍ନଟ ହେବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଡେରୁ ଉପଜିଲ୍ଲାପାଳଙ୍କ ସହିତ ପୋଲିସ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କହଁର, ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳଙ୍କ ସହ ଆର୍ଆଇ ଏବଂ ସୁପରଭାଇଜର ମଧ୍ୟ ରହିବେ। କିଛିଦିନ ତଳେ ଆନ୍ଧ୍ର ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରକୁ ଆସି ରାସ୍ତାରେ ପିଚୁ ପକାଇଥିଲେ। ପ୍ରତୀକ୍ଷାର ଅନ୍ତ, ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ପ୍ରଥମେ ସେବାୟତଙ୍କୁ ଏହି ସୁଯୋଗ ମିଳିଛି। ଚାରିଦ୍ୱାରରେ ସେବାୟତଙ୍କ ପରିବାର ମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। 3 ଦିନ ପର୍ଯ୍ୟନ୍ତ ସେବାୟତଙ୍କ ପରିବାରକୁ ଏହି ସୁଯୋଗ ମିଳିବ। ତାପରେ 26 ତାରିଖରୁ 31 ତାରିଖ ଯାଏଁ ପୁରୀ ସହରର ସାଧାରଣ ଭକ୍ତ ଦର୍ଶନ କରିପାରିବେ। କରୋନା ସ୍ଥିତିରେ ଦର୍ଶନ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେବାୟତ ହୁଅନ୍ତୁ କି ପୁରୀ ବାସିନ୍ଦା, ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣି ଆସିବାକୁ କୁହାଯାଇଛି। ଏହା ନଥିଲେ ଅନ୍ୟ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। 26 ତାରିଖରୁ ପୁରୀ ସହରବାସୀଙ୍କର ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ଜାନୁଆରୀ 3 ତାରିଖରୁ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ୍ ରିପୋର୍ଟ। ତେବେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି।
କାନ୍ଦ ମାଡ଼ୁଥାଏ ସବୁବେଳେ, ଏତେ କେମିତି ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବୁ, ଏତେ କଷ୍ଟ ଲାଗୁଥାଏ କହିବା ନାହିଁ। ଆଜି ଦେଖିକିରି ପ୍ରଭୁଙ୍କୁ ଏତେ ଖୁସି ଲାଗୁଛି, ଏତେ ମନ ଇଏ ଲାଗୁଛି, ପୁରା କହିଲେ ନ ସରେ। ଦର୍ଶନ କରିବା ଅନୁଭୂତିରେ ସବୁ ଜଣାପଡ଼ୁଛି ସତରେ ଆମକୁ ଦେଖୁଛନ୍ତି ପ୍ରଭୁ, ବହୁତ ଖୁସିରେ ଦେଖୁଛନ୍ତି ସେ, ଏଇଭଳିଆ ଦେଖାଯାଉଛି ସେଇ ସମୟରେ। ମାନେ ଜଗନ୍ନାଥଙ୍କୁ ଦେଖ, ହଁ, ବହୁତ ବହୁତ ଖୁସି ଲାଗିଲା, ବହୁତ ଏତେ ଆନନ୍ଦ ଲାଗିଲା। 9 ମାସ ପର୍ଯ୍ୟନ୍ତ ନ ଦେଖିକି ଏତେ ମାନେ ଭିତରଟା ଇଏ ଲାଗୁଥାଏ, ଘରେ ରହିକିରି ଭତ୍ତା ଭଳି।
ଏଇଟା ଏ ଫିଲିଙ୍ଗସଟା ଏକ୍ସପ୍ରେସ୍ କରିହେବନି, ଏତେ ମାନେ ଯେମିତି ଲାଗୁଥାଏ ସବୁକିଛି ଭଲ ହେବାକୁ ଯାଉଛି। ଏବେ ଯେଉଁ ଜିନିଷ ଗଲା ଗଲା, ଏବେ ଭଗବାନଙ୍କର ଆଶୀର୍ବାଦରୁ ସବୁ କିଛି ଭଲ ହେବାକୁ ଯାଉଛି। ସେଇ ଫିଲିଙ୍ଗସ୍ ହିଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ସବୁ ଭଲ ହଉ।
ମୁଁ କହିପାରୁନି ଆଜ୍ଞା, ମୁଁ ଦେଖିକି ବହୁତ ଆଖିରେ ବହୁତ କାନ୍ଦି ପକେଇଲି। ଏତେ ଦିନକର ମନସ୍କାମନା ମୋର ପୂର୍ଣ୍ଣ ହେଲା। ମୁଁ ଭାବିନଥିଲି ଆଜି ଦର୍ଶନ କରିବି ବୋଲି, ବହୁତ ଖୁସି ହେଲି ଆଜି ଦର୍ଶନ କରିକିରି।
ଭଗବାନ ଶରୀର ଆରୋଗ୍ୟ ରଖନ୍ତୁ, ସପରିବାର ମଙ୍ଗଳ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ, ଏଇ ଡାକୁଛୁ ମହାପ୍ରଭୁ।
ବର୍ତ୍ତମାନ ପରିସ୍ଥିତି।
ଆଜି ଶ୍ରୀମନ୍ଦିରରେ କେବଳ ସେବାୟତ ପରିବାରଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ଏହି ସମୟରେ ଜଣେ ନାଗା ସାଧୁ ମନ୍ଦିର ଭିତରେ ପ୍ରବେଶ କରିଯାଇଥିଲେ। ନାଗା ସାଧୁ ଜଣକ 22 ପାହାଚ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ସୁରକ୍ଷା କର୍ମୀମାନେ ତାଙ୍କୁ ବାହାରକୁ ଆଣିଥିଲେ। ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଖୋଲିଥିବାରୁ ଦର୍ଶନ ପାଇଁ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ ବୋଲି ନାଗା ସାଧୁ କହିଛନ୍ତି।
ଠାକୁର ତାଙ୍କ ଇଚ୍ଛା ବିନା ପତ୍ର ବି ହଲେନି। 22 ପାହାଚରେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଥିଲା, ପଛଆଡ଼ୁ ପୋଲିସ ବାଲା ପାଟି କରୁଥିଲେ, କିନ୍ତୁ ମୋର ଲକ୍ଷ୍ୟ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମର ପୂଜନୀୟ ସେବାୟତ ମହନ୍ତ ହରିହର ପୁରୀ ମହାରାଜଙ୍କୁ ମୁଁ ଅଣନାତି ଶିଷ୍ୟ, ଆମକୁ ସେବାୟତ ଉପାଧି ମିଳିଛି, କିନ୍ତୁ ଆଜି ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ ପରିଚୟ ପତ୍ର ଦିଆହେଇନି। କିନ୍ତୁ ଏଇଠି ଲଙ୍ଗୁଳି ମଠରେ ସବୁ 24 ଘଣ୍ଟା ଅତିବାହିତ କରିବା ସମୟରେ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲି କେତେବେଳେ ଦୁଆର ଖୋଲା ହେବ। କିନ୍ତୁ ଯେତେବେଳେ ସେବାୟତମାନଙ୍କ ପାଇଁ ବୋଲି ଖୋଲା ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି, ଆମର ପରମ ପୂଜନୀୟ ପରଦାଦା ଗୁରୁଜୀ ସେବାୟତ ମହନ୍ତ ହରିହରପୁରୀ ମହାରାଜ, ଆପଣ ଲୋକନାଥ ରୋଡ଼ରେ ଦେଖିପାରିବେ, ସ୍ପଷ୍ଟ ଭାବରେ ଲେଖା ହେଇଛି। କିନ୍ତୁ ପ୍ରଶାସନ ବାରମ୍ବାର ଲଙ୍ଗୁଳି ମଠକୁ ଅବହେଳା କରୁଛି। ଦିନ ଥିଲା ଲଙ୍ଗୁଳି ମଠର ସନ୍ନ୍ୟାସୀମାନେ ମଶାଲ ନେଇକି ଯାଉଥିଲେ ମନ୍ଦିର ଭିତରକୁ, କିନ୍ତୁ କାଳକ୍ରମେ ସମସ୍ତ ପ୍ରକାର ପରମ୍ପରା ଲୋପ ପାଉଛି ଏବଂ ସେଥିପ୍ରତି ପ୍ରଶାସନର ନିଘା ନାହିଁ। ଏଇଟା ବଡ଼ ଦୁଃଖ।
ଦୀର୍ଘ 9 ମାସ ପରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏହାକୁ ସ୍ୱାଗତ ଜଣାଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ଦୀର୍ଘ ଦିନ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହେଉଥିବାରୁ କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ ସହ ଭଗବାନଙ୍କ ଆଶୀର୍ବାଦ ନେବାକୁ ସଚେତନତା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିଲା ପୁରୀ ଜିଲ୍ଲା ବ୍ରହ୍ମଗିରିର ଅଲାରନାଥ ମନ୍ଦିର। ଆଜି ଭୋର 4ଟାରୁ ଅଲାରନାଥଙ୍କ ସିଂହଦ୍ୱାର ଖୋଲିଛି। 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ସାମାଜିକ ଦୂରତା ବଜାୟ ରଖି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ସେହିପରି କାକଟପୁରର ମା ମଙ୍ଗଳା ମଧ୍ୟ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ସକାଳୁ ମାଙ୍କର ଦୈନନ୍ଦିନ ନୀତିକାନ୍ତି ପରେ ମାଙ୍କର ପହଡ଼ ଖୋଲିଥିଲା। ଭକ୍ତମାନଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। ମଙ୍ଗଳା ମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଅବଢ଼ାକୁ ଅବମାନନା ଅଭିଯୋଗ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ହୋଟେଲରେ ପରସାଯାଉଛି। ତେବେ ସମ୍ବଲପୁରରେ ଓଡ଼ିଆ ଅବଢ଼ା ନାଁରେ ଏକ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଠି ଲୋକଙ୍କୁ ମେନ୍ୟୁ ଭାବରେ କୁଡ଼ୁଆରେ ପରସାଯାଉଛି ଅନ୍ନ, ଡାଲି, ବେସର ଇତ୍ୟାଦି। ପୁଣି ଲୋକମାନଙ୍କୁ ତାକୁ ଡାଇନିଂ ଟେବୁଲ ଉପରେ ବସି ଖାଉଥିବାର ଦେଖିବାକୁ ମିଳିଛି। କଦଳୀ ପତ୍ରରେ ଏସବୁ ପରସାଯାଇ ଅବଢ଼ାର ଭ୍ରମ ସୃଷ୍ଟି କରାଯାଉଛି। ଏହା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରତି ଅବମାନନା ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। କୌଣସି ହୋଟେଲରେ ଅବଢ଼ାକୁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଏହା ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଆଘାତ ଦେଉଛି। ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଏ ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ସେ ଉପରେ ଆମେ ନିଶ୍ଚୟ ସମ୍ବଲପୁରର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ଅବଗତ କରାଇବୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେସବୁ ଜିନିଷ ନିଶ୍ଚୟ ଗୋଟେ ଅସମ୍ମାନ ରହୁଛି, କାରଣ କୌଣସି ଆମର ମହାପ୍ରସାଦ ଆମେ ସଦାବେଳେ ତଳେ ବସିକି ଖାଇବା କଥା, କୌଣସି ଟେବୁଲ ଚେୟାରରେ ବସିକି ଖାଇବା କଥା ନୁହଁ। ତାପରେ ଅବଢ଼ା ନାଁଟା ବ୍ୟବହାର କରିବାଟା ଠିକ୍ ରହୁନି। ଓଡ଼ିଆ ଅବଢ଼ା ଯେଉଁଟା କରୁଛନ୍ତି ସେଇଟା ଓଡ଼ିଆ ଅବଢ଼ା ହେବା।
କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ନିଶା କାରବାରରେ ଲିପ୍ତ 2 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲିଆପାଟଣା ଅଶୋକ ପୃଷ୍ଟି ଏବଂ ପ୍ରକାଶ ବେହେରା। ଏମାନେ ଫୁଲବାଣୀରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଦେଇ କୋଲକାତାକୁ ଚାଲାଣ କରୁଥିଲେ। ଭୋରୁ ଏକ କାରରେ ଏହି ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଗୋପାଳପୁର ନିକଟରେ ଧରିଥିଲା ସ୍କ୍ୱାଡ୍।
ସକାଳୁ ଗୋପାଳପୁର ଛକ ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ତା ଫ୍ରଣ୍ଟରେ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି। ଜଣଙ୍କ ନାମ ହେଉଛି ଅଶୋକ ପୃଷ୍ଟି, ଆଉ ଜଣେ ହେଉଛନ୍ତି ପ୍ରକାଶ ବେହେରା। ଏଇଟା ଗୋଟେ ମାରୁତି ସୁଜୁକି SX car ଆଉ 5ଟା ବସ୍ତାରେ ଗଞ୍ଜେଇ, ଯାହାର ଗଞ୍ଜେଇ ହେଉଛି 1 କୁଇଣ୍ଟାଲ ବା 100 କେଜି।
କେତେ ଆନୁମାନିକ ମୂଲ୍ୟ ହେବ?
ଆନୁମାନିକ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା ଏବଂ ଗାଡ଼ିର ମୂଲ୍ୟ 5 ଲକ୍ଷ, ମୋଟ ଓଭରାଲି 10 ଲକ୍ଷ ଟଙ୍କା।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳା ବେରେଣୀରେ 6ଟି ପିସି ମେସିନ୍ ପୋଡ଼ା ଘଟଣା। ଦୁଃଖ ଶୁଣିଲାନି ଠିକା ସଂସ୍ଥା, ଅନଶନରେ ମେସିନ୍ ମାଲିକ। ଯେପର୍ଯ୍ୟନ୍ତ ଓଟିପିସିଏଲ୍ରେ କାର୍ଯ୍ୟରତ ଠିକା ସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ କ୍ଷତିପୂରଣ କିମ୍ବା ଓଟିପିସିଏଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ମେସିନ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ ଗତ 18 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ଓଟିପିସିଏଲ୍ରେ କଣ୍ଟାଣ୍ଟମେଣ୍ଟ ତିଆରି କରୁଥିବା ବେଳେ ଠିକା ସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ରେ ନିୟୋଜିତ 11 ଗୋଟି ପିସି ମେସିନ୍ ମଧ୍ୟରୁ 6ଟି ପିସି ମେସିନ୍କୁ ପୋଡ଼ି ଦେଇଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲେ ସୁଦ୍ଧା ଅପରାଧୀଙ୍କର କୌଣସି ଟେର୍ ପାଉନି। ସେପଟେ କୋଟି କୋଟି ଟଙ୍କାର ମେସିନ୍ ପୋଡ଼ିଯିବା ଯୋଗୁଁ ଦୁଃଖରେ ଅଛନ୍ତି ପିସି ମାଲିକମାନେ। ତୁରନ୍ତ ଏହାର କିଛି ବ୍ୟବସ୍ଥା ନ କଲେ ମେସିନ୍ ମାଲିକମାନେ କାମ କରାଇ ନ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ କମ୍ପାନୀ କିମ୍ବା ଠିକା ସଂସ୍ଥାର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସେଠି କମ୍ପାନୀର କାମ କରୁଥିଲୁ, OTPCL କାମ କରୁଥିଲୁ, ଓଡ଼ିଶା ସରକାରଙ୍କର ସଂସ୍ଥା ସିଏ। କିନ୍ତୁ ନା ଏଠି କୌଣସି କେହି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆସିକି ଟିକେ ଆମକୁ ଟିକେ ଦେଖିବା ନେଇ ଦେଲେନି କି ଏଠି କ'ଣ ଆକର କ୍ଷୟକ୍ଷତି ହେଇଛି, କ'ଣ ହେଇଛି ନ ହେଇଛି। ଏଠି ଆମ ମେସିନ୍ର ସୁରକ୍ଷା ଦାୟିତ୍ୱ ଥିଲା କମ୍ପାନୀର, କିନ୍ତୁ ଆମକୁ ନା କମ୍ପାନୀ ସୁରକ୍ଷା ଦେଇପାରିଲା, ନା ଆମର ମେସିନ୍ ପୋଡ଼ିକିନା ଆମର ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି ଆମର ଜଳି ପୋଡ଼ି ପାଉଁଶ ହେଇଗଲା, ନା ଆସିକି ଆମକୁ କିଛି ପଦେ ଆମକୁ ଆଶ୍ୱାସନା ଦେଲା କି ଆମକୁ କିଛି କ୍ଷତିପୂରଣ ଦେଉଛି।
ବ୍ରହ୍ମଗିରି ଫୋନି ବାତ୍ୟା କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ଧାରଣା। ଚାରି ଦଫା ଦାବି ନେଇ ଗତ 2 ତାରିଖରୁ ବ୍ରହ୍ମଗିରି ବ୍ଲକ ସାମ୍ନାରେ ଅନଶନ ଚାଲିଥିଲେ ବି ପ୍ରଶାସନ ଶୁଣୁନଥିବାର ଅଭିଯୋଗ ହୋଇଛି। ସମିତି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଶହ ଶହ ଆନ୍ଦୋଳନକାରୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଅଫିସରମାନଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ଅଛି ତା ବି ନାହିଁ। କେହି ଆମକୁ ଉଚିତ ଜବାବ ଦେଲେନି। 21 ମାସ ପରେ ମଝିରେ ଥରକୁ ଥର ଜବାବ ଦେଇକରି ଭ୍ରଷ୍ଟ ହେଲେ। ଯେତେବେଳେ ଆମେ ଆଜି ଦେଖିଲୁ, ଆମେ ଶୀତ କାକରରେ ଅହୋରାତ୍ର ପଡ଼ିବା ଅପେକ୍ଷା ଯେ ସରକାର କର୍ମଚାରୀଙ୍କୁ ବା ପ୍ରଶାସନକୁ ଟିକେ ନିଦ ଭାଙ୍ଗିବୁ।
ପେଟ୍ରୋଲ ବାବଦକୁ 70 ଟଙ୍କା ମାଗିବାରୁ ଟାଙ୍କିରେ ଯୁବକଙ୍କର ଗୁଣ୍ଡାରାଜ। ସଂଘବଦ୍ଧ ହୋଇ ପେଟ୍ରୋଲ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଏ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଟାଙ୍କି ମାଲିକ ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଏ ଘଟଣା ଆଜି ସକାଳ 8:30ରେ ଘଟିଥିଲା। ପେଟ୍ରୋଲ ଟାଙ୍କିରେ ଅନ୍ୟମାନେ ପେଟ୍ରୋଲ ପକାଉଥିବା ବେଳେ କେହି ବି ଭୟରେ ପାଟି ଫିଟାଉନଥିଲେ। ପ୍ରଥମେ ଦୁଇ ଜଣ ଯୁବକ ଆସିଲେ, ତେଲ ପକାଇବା ପରେ ଟଙ୍କା ମାଗିବାରୁ ଆଉ କିଛି ଯୁବକଙ୍କୁ ଫୋନ୍ ଯୋଗେ ଡକାଇ ମାରପିଟ୍ କରିଥିବାର ଅଭିଯୋଗ ହୋଇଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ପ୍ରକୃତ ହିତାଧିକାରୀଙ୍କ ପାଖରେ ହରିଶ୍ଚନ୍ଦ୍ର ଯୋଜନା ପହଞ୍ଚି ପାରୁନଥିବାର ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତର ଏହି ଘଟଣା। ଏହି ପଞ୍ଚାୟତର କେତେକ ହିତାଧିକାରୀ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବାଲିକୁଦା ବିଡିଓଙ୍କୁ ଜଣାଇଥିଲେ ବି ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା 2000 ଟଙ୍କା ସେମାନେ ପାଇନଥିବାର ଅଭିଯୋଗ ହୋଇଛି। ସେପଟେ ସରପଞ୍ଚ କହିଛନ୍ତି, ସରକାରୀ ନିୟମ ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ଯୋଜନା ଅନ୍ତର୍ଗତ ଅର୍ଥ ଦିଆଯାଇଛି ଏବଂ ଏଥିରେ କୌଣସି ଅନିୟମିତତା ହୋଇନାହିଁ। ଅନ୍ୟପଟେ ପଞ୍ଚାୟତ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କା ସମ୍ପୃକ୍ତ ପଞ୍ଚାୟତକୁ ପଠାଯାଇଛି। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ବାଲିକୁଦା ବ୍ଲକର ଏବିଡିଓ।
ବୋଉ ଆଉ ମୋ ଝିଅ ମରିଯାଇଛନ୍ତି 2019ରୁ। ତାପରେ ମୁଁ ଆପ୍ଲାଏ କରିଥିଲି ହରିଶ୍ଚନ୍ଦ୍ର ଯୋଜନା ପାଇଁକା, ସରକାରଙ୍କ ଯେଉଁ ପ୍ରୋତ୍ସାହନ ଦିଆହେଉଛି, କିନ୍ତୁ ସେଇଟା ମୁଁ ପାଇନଥିଲି। ତାପରେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି, ତାପରେ ଆଉ କିଛି ହେଲା ନାହିଁ। ତାର କିଛି ଦିନ ପରେ 2020ର ବୋଧହୁଏ 2 ମାସ 3 ମାସ ପରେ ମୋତେ ଗୋଟିଏ ମିଳିଛି, ଆଉ ମିଳିନାହିଁ, ଆଉ ଗୋଟିଏ ମିଳିନାହିଁ।
ଯେଉଁମାନେ ନିହାତି ପ୍ରକୃତରେ ଗରିବ ହିତାଧିକାରୀ, ସେମାନଙ୍କୁ ଆମେ 2000 ଟଙ୍କା ଲେଖା ହରିଶ୍ଚନ୍ଦ୍ର ସହାୟତା ଦେଇପାରିବା। କିନ୍ତୁ ଏଇଟା ପର୍ସନାଲ କାହା ଆକାଉଣ୍ଟକୁ ଆସିବାର ନାହିଁ, ଆମ ଜିପି ଆକାଉଣ୍ଟକୁ ଆସିବ, ଆମେ ସେମାନଙ୍କୁ ପେଡ଼୍ କରିବୁ। ନିହାତି ଗରିବ ଯିଏ ତାଙ୍କ ପରିବାର ପୋଷଣ ମାନେ ତାଙ୍କ ଶବଦାହ କରିପାରୁନଥିବେ, ଆମେ ସେଇଭଳିଆ ଲୋକଙ୍କୁ ବାଛିକିରି ଆମେ ଦେଇଛୁ। ତା ବ୍ୟତୀତ ଆମେ କୌଣସି ଆମର ସେ ହରିଶ୍ଚନ୍ଦ୍ର ବାବଦରେ ଆମର କୌଣସି ଦୁର୍ନୀତି ହେବାର ନାହିଁ।
କେଉଁମାନେ ହରିଶ୍ଚନ୍ଦ୍ର ପାଇନାହାନ୍ତି ସେଇଟା ଆମ ପାଖକୁ ତ ସେମିତି କିଛି ଅଭିଯୋଗ ଆସିନି। ତଥାପି ଆମର ବ୍ଲକ ଲେବୁଲରେ ଯାହା ବାହାରଣା ଗ୍ରାମ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରେ ଫଣ୍ଡସ୍ ପାଇବାକୁ ବାକି ଥିଲା, ଆମେ ବ୍ଲକ ଅଲରେଡ଼ି ପଞ୍ଚାୟତର ହରିଶ୍ଚନ୍ଦ୍ର ଆକାଉଣ୍ଟକୁ ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଛନ୍ତି। ଯଦି ସେ ପଞ୍ଚାୟତରେ ତାଙ୍କର କିଛି ଲୋକ ପାଇନାହାନ୍ତି ବୋଲି ସେମିତି କିଛି ଅଭିଯୋଗ ଆସେ ଆମ ପାଖକୁ, ତାହେଲେ ଆମେ ତାକୁ ଏନକ୍ୱାରି କରି ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ।
ଗଞ୍ଜାମ ଚିକିଟି ଓ ପାତ୍ରପୁର ବ୍ଲକରେ ଚାଷୀଙ୍କର ଦୟନୀୟ ସ୍ଥିତିକୁ ନେଇ ବ୍ରହ୍ମପୁର ବିଜେପିର ପ୍ରେସମିଟ୍। ଆୟୋଜିତ ବୈଠକରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଚାଷୀଙ୍କ ପ୍ରତି ଉଦାସୀନତା ମନୋଭାବ ନେଇ ପ୍ରଶ୍ନ ଉଠାଇଛନ୍ତି ଚିକିଟି ବିଜେପି ବିଧାନସଭା ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ତେବେ ଚଳିତ ବର୍ଷ ଏହି ଦୁଇ ବ୍ଲକରେ ବର୍ଷା ନ ହେବାରୁ 80% ଜମିରେ ଭଲ ଚାଷ ହୋଇପାରୁନି। ଏଣୁ ଏହି ଦୁଇ ବ୍ଲକକୁ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ସହାୟତା ପ୍ରଦାନ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ବିଜେପି କହିଛି।
ଶୀଘ୍ର ସରକାର ରାଜ୍ୟ ଜିଲ୍ଲା ସ୍ତରରେ ଗୋଟିଏ କମିଟି କରିକି ସରଜମିନ ତଦନ୍ତ କରାଯାଉ। ଚିକିଟି ଏବଂ ପାତ୍ରପୁର ବ୍ଲକରେ ଯେଉଁ ଯେଉଁ କାର୍ଯ୍ୟ ଧାନ କାର୍ଯ୍ୟ ହୋଇନାହିଁ ତଦନ୍ତ କରି ପ୍ରକୃତ ଚାଷୀକୁ ଚିହ୍ନଟ କରିକି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ତା ସହିତ ରବି ଫସଲ ପାଇଁ ଆବଶ୍ୟକୀୟ ବିହନ ଯୋଗାଇ ଦେଲେ ସେ ଚାଷୀ କିଛି ତାର କାର୍ଯ୍ୟ କରିପାରିବ। ଏବଂ ବର୍ତ୍ତମାନ ଯେଉଁ ଅଭାବୀ ଧାନ ବିକ୍ରି ଚାଲିଛି, ସରକାର କହୁଛନ୍ତି ସବୁ ମଣ୍ଡି ଆମେ ଖୋଲିଛୁ ବୋଲିକି, କିନ୍ତୁ ଚିକିଟି ନିର୍ବାଚନ ମଣ୍ଡଳୀରେ କୌଣସି ସ୍ଥାନରେ କେବଳ କାଗଜପତ୍ରରେ ମଣ୍ଡି ଖୋଲାଯାଇଛି।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ ଓ ପାନ ଓ ଖରି ଚାଷକୁ କୃଷିର ମାନ୍ୟତା ଦାବି। ଏନେଇ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ତହସିଲ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ହୋଇଛି। ଭୋଗରାଇ ବିଧାୟକ ଅନନ୍ତ ଦାସ 2016 ନଭେମ୍ବର 24 ତାରିଖରେ ପଶ୍ଚିମବଙ୍ଗ ସହିତ କୌଣସି ସୀମା ବିବାଦ ନଥିବା ମନ୍ତବ୍ୟକୁ ଏହି ପ୍ରତିବାଦ ସଭାରେ ସମାଲୋଚନା କରାଯାଇଥିଲା। ସେପଟେ ପାନ ଚାଷ ଦକ୍ଷିଣ ଭୋଗରାଇବାସୀଙ୍କର ମୁଖ୍ୟ ଅର୍ଥକାରୀ ଫସଲ ହୋଇଥିବା ବେଳେ ଉତ୍ତର ଭୋଗରାଇବାସୀଙ୍କର ଖଡ଼ି ଚାଷକୁ ଜୀବିକା ଭାବରେ ଗ୍ରହଣ କରିଆସୁଛନ୍ତି। ମାତ୍ର ବାତ୍ୟା ଓ ଝଡ଼ ଆସି ଏହି ଚାଷ ବ୍ୟାପକ କ୍ଷୟକ୍ଷତି ହୋଇ ଆସୁଥିଲେ ମଧ୍ୟ କୃଷିର ମାନ୍ୟତା ମିଳୁନଥିବାରୁ ଚାଷୀଙ୍କୁ ଋଣ ମିଳୁନାହିଁ କି ବୀମା ସହାୟତାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଚାଷକୁ ଖୁବ୍ ଶୀଘ୍ର କୃଷିର ମାନ୍ୟତା ଦିଆଯାଉ ବୋଲି ପ୍ରତିବାଦ ସଭାରେ ଦାବି କରାଯାଇଛି। ଏଥିରେ ଭୋଗରାଇ କଂଗ୍ରେସର ସଭାପତି ଆଶିଷ ପାତ୍ର, ଯୁବ ନେତା ସତ୍ୟଶିବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗଣଧାରଣାରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ଇ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ତେବେ କରୋନା କଟକଣା ଭିତରେ ଲୋକଙ୍କୁ ଆଇନ ସେବା ଯୋଗାଇ ଦେବା ସହିତ ମକଦ୍ଦମା ସମ୍ପର୍କରେ ସୂଚନା ମିଳିପାରିବ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲା ଜଜ୍ ଚିତ୍ତରଞ୍ଜନ ଦାସ, ଏଡିଜେ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।